ସମସ୍ତ ଓଡ଼ିଶାବାସୀକୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଶ୍ରୀରାମ। ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପାଇଁ ଗୋଟେ ଦୁଃଖର ନ୍ୟୁଜ୍। ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବାଦଶାହ, ଯିଏ ଆମେ ଡାଇମଣ୍ଡକୁ ଆମେ ହରେଇ ଦେଇଛେ, ହ୍ୟୁମାନ୍ ଭାଇ, ତାଙ୍କୁ ଆମେ ହରେଇ ଦେଇଛେ। ଯେଉଁମାନେ ବି ସବୁ ଶୁଣୁଛନ୍ତି, ସମସ୍ତଙ୍କୁ ସକ୍ ଲାଗୁଛି, ଏତେ କମ୍ ବୟସରୁ ଆମକୁ ଛାଡ଼ିକି ସେ ଚାଲିଗଲେ। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସେ ପିଲର କହିବାକୁ ଗଲେ ଚଳେ। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯେତେ ବି ସିଙ୍ଗର୍ସ ଅଛନ୍ତି, ସମସ୍ତେ ତାଙ୍କ ପାଖରୁ ଶିଖିଛନ୍ତି। ଯେଉଁ ନ୍ୟୁ କମର୍ସ ମାନେ ବି ଆସୁଛନ୍ତି, ସେମାନେ ତାଙ୍କ ପାଖରୁ ଶିଖିଛନ୍ତି। ଆଉ ଏ ନ୍ୟୁଜ୍କୁ କେହି ଆକ୍ସେପ୍ଟ କରିପାରନ୍ତି, ଏ ଖବରକୁ କେହି ଆକ୍ସେପ୍ଟ କରିପାରୁନାହାନ୍ତି କି ହ୍ୟୁମାନ୍ ଭାଇ ଆମ ପାଖରେ ନାହାନ୍ତି। ମାନେ ଏତେ ବଡ଼ ଦୁଃଖ, ଏତେ ବଡ଼ ସକ୍ ଲାଗିଲା, ଆମ ସମସ୍ତଙ୍କୁ ଲାଗିଲା କି ଆମ ପାଖରେ ବର୍ତ୍ତମାନ ସେ ନାହାନ୍ତି। ଆଉ ଛାଡ଼ି ଯାଇଥିବା ତାଙ୍କର କିଛି ସ୍ମୃତି, ତାଙ୍କ ଗୀତ ଆମ ପାଖରେ ଅଛି, କିନ୍ତୁ ସେ ମଣିଷ ଆଜି ଆମ ପାଖରେ ନାହାନ୍ତି। ଗୋଟେ ଗୋଲ୍ଡେନ୍ ହାର୍ଟେଡ଼ ମଣିଷ ସିଏ ଥିଲେ। ତାଙ୍କ ସହିତ ମୁଁ ପର୍ସନାଲି ଦେଖା ହେଇଛି, ତାଙ୍କ ସହିତ କାମ କରିଛି। ମୋ ପ୍ରଡକ୍ସନର ପ୍ରଥମ ଗୀତ ହ୍ୟୁମାନ୍ ଭାଇ ଗାଇଛନ୍ତି। ତାଙ୍କ ଭଏସ୍ର ଗୋଟେ ଯାଦୁ। ମାନେ ଏବେ ଆମେ କାହା ଦୁଃଖ ହେଲେ କାହା ଗୀତ ଆମେ ଶୁଣିବା? ଯେତେବେଳେ ମଣିଷ ଦୁଃଖରେ ଥାନ୍ତି, ତାଙ୍କ ଗୀତ ଶୁଣନ୍ତି। ଯେତେବେଳେ ଖୁସି ହେଇଯାନ୍ତି, ତାଙ୍କ ଗୀତ ଶୁଣନ୍ତି। ଯେତେବେଳେ ଅଧିକା ଖୁସି ହେଇଯାନ୍ତି, ନାଚିବା ପାଇଁ ଇଚ୍ଛା ହୁଏ ଯେତେବେଳେ, ସେତେବେଳେ ତାଙ୍କ ଗୀତ ମଧ୍ୟ ଶୁଣନ୍ତି। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ବହୁତ କିଛି ଦେଇଛନ୍ତି। ତ ସିଏ ଆଜି ଆମ ପାଖରେ ନାହାନ୍ତି। ତ ଯେଉଁମାନେ ବି ଶୁଣୁଛନ୍ତି ଏ ନ୍ୟୁଜ୍ଟା, ମାନେ ହଜମ ହେଉନି, ଏ କଥାଟା ହଜମ ହେଉନି କି ହ୍ୟୁମାନ୍ ଭାଇ ଆମ ପାଖରେ ନାହାନ୍ତି। ଆଉ ଏତେ କମ୍ ବୟସରୁ ଭଗବାନ ସବୁବେଳେ ଏତେ ଭଲ ଲୋକଙ୍କୁ କ'ଣ ପାଇଁ ଆମ ଗ୍ରହଣରୁ ନେଇଯାଆନ୍ତି, ମୁଁ ବି କିଛି ବୁଝିପାରୁନି। ଲୋକ ଏତେ ପାପ କରୁଛନ୍ତି, ଏତେ କିଛି କରୁଛନ୍ତି, ସେମାନେ ଏ ଦୁନିଆରେ ଅଛନ୍ତି, କିନ୍ତୁ ଏତେ ଭଲ ଟ୍ୟାଲେଣ୍ଟକୁ ଆମ ପାଖରୁ ଭଗବାନ ନେଇଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ଭଗବାନଙ୍କର ଲୀଳା ଏମିତି କ'ଣ ପାଇଁ, ମୁଁ ବି କିଛି ବୁଝିପାରେନି। ହ୍ୟୁମାନ୍ ଭାଇ ସତରେ ବହୁତ ବଢ଼ିଆ ମଣିଷ। ଯେଉଁମାନେ ମିଶିଛନ୍ତି, ସେମାନେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର କ'ଣ ଅବଦାନ ରହିଛି। ସମସ୍ତେ ଜାଣିଛନ୍ତି। ସିନେମା ହଉ, ଆଲବମ୍ ହଉ, ସବୁ ଦିହରେ ହ୍ୟୁମାନ୍ ଭାଇକୁ ଖୋଜାଯାଏ। ତାଙ୍କ ଗୀତ ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା ଅଧୁରା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଅଧୁରା ତାଙ୍କ ଗୀତ ବିନା। ସେ ଯେତେ ବି ସ୍ୟାଡ଼ ଗୀତ ହଉ, ବ୍ରେକଅପ୍, ମୁଁ ମୋ କଥା କହୁଛି, ଯେତେବେଳେ ବ୍ରେକଅପ୍ ହେଇଥିଲା, ହ୍ୟୁମାନ୍ ଭାଇଙ୍କ ଗୀତ ଗୋଟେ ମେଡ଼ିସିନ୍, ଗୋଟେ ମେଡ଼ିସିନ୍ ଭଳିଆ କାମ କରେ ତାଙ୍କ ଗୀତ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ପର୍ସନାଲ୍ ଲାଇଫ୍ରେ କେତେ କ'ଣ ଜିନିଷ ସବୁ ଘଟିଯାଇଛି ସବୁ। ତ ସବୁ ମଣିଷ ସମାନ ନୁହେଁ। କିଏ ସେ ସିଚୁଏସନ୍କୁ ଫେସ୍ କରିପାରେ, କିଏ ବହୁତ ବାଟରେ ସେ ସିଚୁଏସନ୍କୁ ଫେସ୍ କରିବା ପାଇଁ ଚେଷ୍ଟା କରେ। ସେଇଟା ତ ତାଙ୍କର ପର୍ସନାଲ୍, ମୁଁ ସେ ପର୍ସନାଲ୍ ଭିତରକୁ ଯିବା ପାଇଁ ଚାହୁଁନି। ଆଜି ତ ସେ ଆମ ଗ୍ରହଣରେ ନାହାନ୍ତି, ତ ମୋର ତାଙ୍କୁ ଖରାପ କହିବାର ବି କିଛି ଅଧିକାର ନାହିଁ। ତ ଯେହେତୁ ଆମେ କାମ କରୁଛୁ ତାଙ୍କ ସହିତ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଏତେ ବଡ଼ ସିଙ୍ଗର ସିଏ। ତ କହିଲି ନା, ଏନଜାଇଟି, ଟେନସନ୍, ଡିପ୍ରେସନ୍ରୁ ମଣିଷକୁ ବାଧ୍ୟ କରିଦିଏ। ତ ସମସ୍ତେ କହୁଛନ୍ତି କି ସୋଜ୍ କରିକିନା ରାତି ଅନିଦ୍ରା। ଦେଖ, ଆର୍ଟିଷ୍ଟ ଲାଇନ୍ ମାନେ ଏତେ ସହଜ ନୁହେଁ, କଳାକାର ଲାଇନ୍ଟା ଏତେ ସହଜ ନୁହଁ। ମନ ଭିତରେ ହଜାରେ ଦୁଃଖ କଷ୍ଟ ମଣିଷ ଲୁଚେଇକିନା ମଣିଷ ଲୋକମାନଙ୍କ ସାମ୍ନାରେ ହସି ହସିକି ପରଫର୍ମ କରିବା ପାଇଁ ପଡ଼େ, କାହିଁକିନା ଲୋକମାନେ ପଇସା ଦେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ତ ହସି ହସିକିନା ଯେତେ ବି ଇନର୍ ପ୍ରୋବ୍ଲେମ୍ ହଉ, ବଡ଼ି ଭିତରେ ଯେତେ ବି କଷ୍ଟ ହଉ, ଯାହା ବି ହଉ, ସେ ଜିନିଷକୁ ସବୁ ଲୁଚେଇକିନା ଲୋକମାନଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ ପଡ଼େ। ତ ସେଇଟା ଗୋଟେ କଳାକାର, ଯେତେବେଳେ ଲୋକମାନେ ତାଳି ମାରନ୍ତି ନା, ଯେତେବେଳେ ସେ ମଣିଷଟା ଯେତେ ବି କଷ୍ଟ ଥିଲେ ନା, ତାକୁ ସବୁ କିଛି କୁଆଡ଼େ ଗାୟବ ହେଇଯାଏ, ଯେତେବେଳେ ଲୋକମାନଙ୍କର ତାଳି ଆସେ କି ଭାଇ, ଏଇ ଗୀତଟା ଫରମାଇଶ ଆସେ, ଏଇ ଗୀତ ଗାଅ, ଏଇ ଗୀତ ଶୁଣିବା ପାଇଁ ତୁମକୁ ଡାକିଛୁ। ତ ହ୍ୟୁମାନ୍ ଭାଇ ପାଇଁ ସମସ୍ତେ ପାଗଳ, ପୁରା ଓଡ଼ିଶା। ଆଉ ସିଏ ଗୋଟେ ଏମିତିକା ଲୋକ, ଓଡ଼ିଆକୁ ଏତେ ଭଲ ପାଆନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଏତେ ଭଲ ପାଆନ୍ତି। ବଲିଉଡ଼ରୁ ମଧ୍ୟ ତାଙ୍କ କାମ ପାଇଁ ଅଫର୍ ଆସିଛି, ସେ ସେଠିକି ଯାଇନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କ ଯେତେ ବର୍ଷ ବି ସେ ବଞ୍ଚିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଦେଇ ଦେଇଛନ୍ତି। ବହୁତ ବଢ଼ିଆ ଟ୍ୟାଲେଣ୍ଟ, ତାଙ୍କ ସ୍ୱର ଆଉ ତାଙ୍କ ଗୀତ, ଏତେ ବଢ଼ିଆ ମଣିଷଟେ ଗୋଟେ। ଆଉ ଗୋଟେ ଜିନିଷ ହେଉଛି, ଆଜି ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଟା, ମନ ଭଲ ବି ଲାଗୁନଥିଲା କି କ'ଣ ହେବ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର, ବର୍ତ୍ତମାନ ହେବ କ'ଣ? ନ୍ୟୁ କମର୍ ଯେଉଁମାନେ ବି ଆସିବେ, ସେ ସେଇଭଳିଆ ତ ହେଇପାରିବନି। ହ୍ୟୁମାନ୍ ଭାଇଙ୍କ ଜାଗା ତ କେହି ବି ନେଇପାରିବେନି। ସେ ଗୋଟେ ହୀରା ଖଣ୍ଡେ, ସେ ଜାଗା କେହି ବି ନେଇପାରିବେନି। ତାଙ୍କ ମା ଆପଣମାନେ ନ୍ୟୁଜ୍ରେ ଦେଖିଛନ୍ତି, କେତେ ଜୋରେ କାନ୍ଦୁଥିଲେ। ଗୋଟେ ମା ପୁଅର ବଣ୍ଡିଙ୍ଗ ଗୋଟେ ନା, ସାନ ପୁଅ ଚାଲି ଯାଇଥିଲେ ତାଙ୍କର କୋଭିଡ଼ରେ, ତାଙ୍କ ବାବା ଯିଏ ସିଏ ଚାଲି ଯାଇଥିଲେ। ବର୍ତ୍ତମାନ ହ୍ୟୁମାନ୍ ଭାଇ ବି ତାଙ୍କୁ ଛାଡ଼ିକିନା ଚାଲିଗଲେ। ତାଙ୍କ ମା ବର୍ତ୍ତମାନ ଏକା। ତାଙ୍କ ବୈବାହିକ ଲାଇଫ୍ ବି ଆପଣମାନେ ଜାଣିଛନ୍ତି କେତେ ଡିଷ୍ଟର୍ବ, କେତେ କଣ୍ଟ୍ରୋଭର୍ସିରେ ତାଙ୍କ ଲାଇଫ୍ କଟିଛି। ତ ଆଜି ସେ ମଣିଷ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାପରେ ବି କିଛିଟା ଲୋକ ଏମିତି ଅଛନ୍ତି, ମାନେ ଏବେ ବି କଣ୍ଟ୍ରୋଭର୍ସି କରୁଛନ୍ତି। ସେ ଲୋକଟା ନାହିଁ, ତାପରେ ବି ତାକୁ କଣ୍ଟ୍ରୋଭର୍ସି କରୁଛନ୍ତି। ମୁଁ ଦେଖିବି ଏବେ ରିଲ୍ସରେ ଦେଖିଲି, ଦୁଇ ଚାରି ଜଣଙ୍କର ରିଲ୍ସ ଦେଖିଲି କି ସେ ବଞ୍ଚିଥିଲା ବେଳେ ତୁମମାନେ କେହି ମେଡ଼ିସିନ ନେଇକିନା ଗଲନି, କେହି ଫଳମୂଳ ନେଇକିନା ଗଲନି, ମରିଗଲା ପରେ ସମସ୍ତେ ଭିଡ଼ିଓସ୍ ବନଉଛ, ଭ୍ୟୁଜ୍ ନେଉଛ। ଦେଖନ୍ତୁ ଆଜ୍ଞା, ସିଏ ତାଙ୍କର ପର୍ସନାଲ୍ ଲାଇଫ୍, ଦେହ ପା ତାଙ୍କର ସେଇଟା ପର୍ସନାଲ୍ ଜିନିଷ। ଯଦି ସେ କାହାକୁ ସେୟାର କରିଥାନ୍ତେ, ମୁଁ ମୋ କଥା କହୁଛି, ମୁଁ ଏବେ କ୍ୟାମେରା ସାମ୍ନାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ମୋ ଭିତରେ କ'ଣ ହେଉଛି ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବିନି କି ମୋ ଦେହ ଖରାପ ଅଛି, କ'ଣ ଅଛି, ଆପଣମାନେ ଜାଣିପାରିବେ? ମୋ ସହିତ କ'ଣ ହେଉଛି, ମୋ ଦେହ କେମିତି ଅଛି, ଆପଣମାନେ କ'ଣ ଜାଣିପାରିବେ? ମୁଁ ଆପଣମାନଙ୍କ ସାମ୍ନାରେ ହସି ହସିକିନା ଭିଡ଼ିଓ ବନାଉଛି ନା, ଆପଣମାନେ ଭାବିବେ ଭାଇ ଠିକ୍ ଅଛି, ସବୁ କିଛି ଓକେ ଅଛି। ସେମିତିକା ସିଚୁଏସନ୍ ତାଙ୍କ ସହିତ ବି ହେଇଛି।
ତ ସେ ଜିନିଷଟା ସେ କାହାକୁ ଜଣେଇ ନାହାନ୍ତି। ଯଦି ଜଣେଇଥାନ୍ତେ, ତାଙ୍କ ସରାଉଣ୍ଡରେ ଯେତିକି ଲୋକ ବି ଥିଲେ, ସେମାନେ ତାଙ୍କୁ କହିଥାନ୍ତେ ନିହାତି, ଆପଣ ରେଷ୍ଟ ନିଅନ୍ତୁ, ଆପଣ ଦେହର ପ୍ରପର୍ କେୟାର ନିଅନ୍ତୁ, ଆପଣ ଆମକୁ ଆପଣ ଦରକାର, ଆପଣଙ୍କ ଦେହ ସୁସ୍ଥ ରହିଲେ ଆପଣ କାମ କରିବେ ଇଣ୍ଡଷ୍ଟ୍ରି, ଆପଣଙ୍କୁ ଗୀତ ଶୁଣିବା ପାଇଁ ମିଳିବ। ତ ସେଇଟା ଲୋକମାନେ କହିଥାନ୍ତେ, କାହିଁକିନା ସିଏ ତାଙ୍କର ପର୍ସନାଲ୍ ଜିନିଷ କାହାକୁ ସେୟାର କରେନି। ସେଇଟା ତାଙ୍କ ଘର ଲୋକ ଜାଣିଛନ୍ତି, ତାଙ୍କ ଘର ଲୋକଙ୍କୁ ତାଙ୍କୁ ଗାଇଡ଼ କରିବା କଥା। କିନ୍ତୁ ଗୋଟେ ଲୋକ ଆଜି ନାହିଁ, ତା ନାଁରେ କେହି ଖରାପ କୁହନ୍ତୁନି, ତାଙ୍କ ନାଁରେ କେହି ଖରାପ କୁହନ୍ତୁନି, କାହିଁକିନା ସେ ଲୋକଟି ଆମ ଗ୍ରହଣରେ ହିଁ ନାହାନ୍ତି। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, 18+ ହେବା ପାଇଁ ଯାଉଛି ଏ ଭିଡ଼ିଓ। ଆପଣମାନେ ଘର ଲୋକଙ୍କ ପାଖରେ ଥିଲେ ଏ ଭିଡ଼ିଓ ଦେଖିବେନି ପ୍ଲିଜ୍। ଗୋଟେ ରିକ୍ୱେଷ୍ଟ ମୋର ଏଇଟା। ମୁଁ ଏମିତିକା ଭିଡ଼ିଓ ବନାଇନି, କିନ୍ତୁ ମାଗିଆ ଗୋଟେ ଚଡ଼ିଚୁର ପାଇଁ ବାଧ୍ୟ ହେଉଛି ଏ ଭିଡ଼ିଓ ବନେଇବା ପାଇଁ। ସେ ଯେମିତିକା ବାଇଟ୍ ଦେଇଛି ଆଉ ଏ ନ୍ୟୁଜ୍ ବାଲା ସାଢ଼େ ମାଗିଆ ତାରି ପାଖକୁ ଯାଇକି ଯେଉଁ ବାଇଟ୍ ନେଇଛି, ସେଇ ଉପରେ ଭିଡ଼ିଓଟା ହେବା ପାଇଁ ଯାଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଇ, ଏମିତିକା ଭିଡ଼ିଓ ବନାଇନି, ଫ୍ୟାମିଲି ଓରିଏଣ୍ଟେଡ୍ କଣ୍ଟେଣ୍ଟ ଥାଏ ଭାଇର ସବୁବେଳେ। ବାଧ୍ୟ ହେଉଛି ଏଭଳିଆ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଇୟରଫୋନ୍ ଦେଇକିନା ଶୁଣିବେ, ଘରେ କେହି ଶୁଣିବେନି। 18+ କଣ୍ଟେଣ୍ଟ ହେବା ପାଇଁ ଯାଉଛି। ଆଜି ମା ଆଜ୍ଞା ଚଡ଼ିଚୋର ଆଜି ମୁଁ ଗାଣ୍ଡି ମାରିବି। ଏ ମା ଆଜ୍ଞା ଚଡ଼ିଚୋର ହ୍ୟୁମାନ୍ ଭାଇ ଆଜି ଦୁନିଆରେ ନାହାନ୍ତି। ଏ ମା ଆଜ୍ଞା ଗୋଟେ ନ୍ୟୁଜ୍ ରିପୋର୍ଟର ବେଦଛୁଆ ତାଙ୍କ ପାଖକୁ ଯାଇଛି। କାହା କଥା ମୁଁ କହୁଛି କହିଲ? ଯେତେବେଳେ ନବ ଦାସ ଆମର ବିଜେଡ଼ିରେ ଯେତେବେଳେ ନବ ଦାସ ଆମର ତାଙ୍କର ଦେହାନ୍ତ ହେଇଥିଲା ଯେତେବେଳେ, ଏ ମା ଆଜ୍ଞା ଭୂତମାନଙ୍କର ସର୍ଦ୍ଦାର ଏ ବେଦ ଛୁଆକୁ ଆଜି ମୁଁ ଗେଇବି। ଆଜି ଆପଣମାନେ ଦେଖନ୍ତୁ।
ସାଗରଙ୍କର ପରଲୋକ ସୋମବାର ରାତିରେ ହେଇଯାଇଛି। ଆଉ ଆଜି ମଙ୍ଗଳବାର ସକାଳୁ ଭୂତ ସଭାପତି ବିପିନ ରାଉତରାୟ ଦାବି କଲେଣି,
ଭୂତ ସଭାପତି ବାବା, ବାଣ୍ଡ ସଭାପତି। ମା ଆଜ୍ଞା, ତୁ ଭୂତ ସଭାପତି ନାଇଁ ରେ?
ମୋତେ ତାଙ୍କ ଆତ୍ମା ଆସି ଦେଖାଦେଇଛି।
ଆତ୍ମା ତାକୁ ଗାଣ୍ଡି ମାରିଛି। ଏ ମା ଆଜ୍ଞାକୁ ଆତ୍ମା ଗାଣ୍ଡି ମାରିଛି। ମା ଆଜ୍ଞା, ଆତ୍ମାର ତ କିଛି କାମ ନାହିଁ। ଏ ମା ଆଜ୍ଞା ଚଡ଼ିଚୁର ପାଖରେ ଯାଇକିନା ଗାଣ୍ଡି ଦଉଛି।
क्या बात है सर, क्या बात है सर, क्या बात, ये बात है।
ବର୍ତ୍ତମାନ ଆମେ ଭୂତ ସଭାପତି ପାଖରେ ଉପସ୍ଥିତ ରହିଛେ, ଏ ବିଷୟରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ମା ଆଜ୍ଞାର ମୁହଁ ଦେଖିଲ ମା ଆଜ୍ଞା, ଟୋଟାଲ ମା ଆଜ୍ଞା ଚଡ଼ିଚୁର ମା ଆଜ୍ଞା।
ବଡ଼ ଅଦ୍ଭୁତ କଥା ଆପଣ କହିଲେଣି। ଆପଣଙ୍କୁ ସକାଳୁ ସକାଳୁ ଆସି ହ୍ୟୁମାନ ସାଗରଙ୍କ ଭୂତ ଦେଖାଦେଲାଣି, ଏଇଟା କ'ଣ ବିଶ୍ୱାସଯୋଗ୍ୟ କଥା?
ଓଡ଼ିଶାବାସୀଙ୍କୁ ନମସ୍କାର।
ଓଡ଼ିଶାବାସୀ ଏଉଠୁ ନମସ୍କାର କଲେ ତ ହୀରା ବେଟେ ପାପା।
କଳିଙ୍ଗ ଟୁଡେ ଲାଇଭ୍ କୁ ସ୍ୱାଗତ। ସେ ଜଣେ ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର।
ହ୍ୟୁମାନ ଭାଇ ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର, ଆଉ ତୁ ମା ଆଜ୍ଞା ହେଲୁ ଓଡ଼ିଶାର ପ୍ରଖ୍ୟାତ ଟାଉଟର।
ଆଉ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ ଅଛନ୍ତି।
ମୁଁ ଜାଣିଲି ହ୍ୟୁମାନ ଭାଇଙ୍କର ତ କୋଟି କୋଟି ଫ୍ୟାନ୍ ଅଛନ୍ତି, କିନ୍ତୁ ତୋର ମା ଆଜ୍ଞା କୋଟି କୋଟି ଲୋକ ଅନେକ ବଇଛନ୍ତି, ତୋ ଗାଣ୍ଡି କେମିତି ମାରିବେ?
ଦୁଃଖ ପ୍ରକାଶ କରୁଛି, ଭଗବତୀ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ।
ତୁ ମା ଆଜ୍ଞା, ତତେ ହାତ ଯୋଡ଼ି ତୁ ମା ଆଜ୍ଞା ପ୍ରାର୍ଥନା କରନା।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ।
ବାଣ୍ଡ କହୁଛି 8ଟା ବେଳେ ହ୍ୟୁମାନ ଭାଇ ଆସିଥିଲେ, ତାକୁ ଦେଖା କରିବା ପାଇଁ ଆସିଥିଲେ। ଏକୁ ଟିକେ ପେଲିବା ପୂର୍ବରୁ ସେ ନ୍ୟୁଜ୍ ବାଲାକୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ହଇରେ ମା ଆଜ୍ଞା, ଓଡ଼ିଶାରେ ଲୋକ ଖାଇତେ ପିଇତେ ପାଉନାହାନ୍ତି, ଏତେ ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ରେଟ୍ ଏତେ ବଢ଼ୁଛି, ଖାଇବା ପିଇବା ରାସନ ରେଟ୍ ଏତେ ବଢ଼ୁଛି, ତତେ ସେଇଗୁଡ଼ା ସବୁ ଦେଖାଯାଉନି? ରୋଡ଼ କମ୍ୟୁନିକେସନ୍ ସୁବିଧା ନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସଟେ ଗଲାବେଳକୁ ରୋଡ଼ ନାହିଁ, ସେଇଗୁଡ଼ା ସବୁ ଦେଖାଯାଉନି? ସେ ନ୍ୟୁଜ୍ ସବୁ କଭର କରିବା ପାଇଁ କୋଉଠି ମା ଆଜ୍ଞା କିଏ ଭୂତ ଦେଖାଦେଲା କି କାହାକୁ ଗାଣ୍ଡି ମାଇଲା, ମା ଆଜ୍ଞା ଏଇ ନ୍ୟୁଜ୍ ସବୁ କଭର କରିବା ପାଇଁ ତତେ ମନ ହେଉଛି?
ଆଚ୍ଛା, କୋଉ ଜାଗାରେ ଆପଣଙ୍କୁ ଦେଖାଦେଲେ?
ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ମୋର ନିଜର ଯୋଉ ସାଧନାସ୍ଥଳୀ ହଣ୍ଟେଡ୍ ହାଉସ୍ ଯୋଉଠି
ସେ ମା ଆଜ୍ଞାର ଗୋଟେ ହଣ୍ଟେଡ୍ ହାଉସ୍ ଅଛି। ତା ବୋଉ ମା ଆଜ୍ଞା କହୁଛି ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି।
ସୁଇମିଂ ପୁଲ୍ ଅଛି, ହଁ, ଯୋଉଠି ମୁଁ ସ୍ୱର୍ଗକୁ ସବୁଦିନ ତ ପଠାଏ। ତ୍ରିଶଙ୍କ କଥା ତ ଜାଣିଥିବେ, ତ୍ରିଶଙ୍କୁ ଯେମିତି ସ୍ୱଦେହରେ ସ୍ୱର୍ଗକୁ ପଠାଉଥିଲେ, ତ୍ରିଶଙ୍କୁ ମୁଁ ପଠାଇଥିଲେ ବିଶ୍ୱାମିତ୍ର ଋଷି, ସେଇ ଭଳିଆ ମୁଁ ବିଶ୍ୱାମିତ୍ର ମନ୍ତ୍ରରେ ସମସ୍ତେ ସ୍ୱର୍ଗକୁ ପଠାଉଛି।
ଏ ମା ଆଜ୍ଞାର ଯୋଉ ହଣ୍ଟେଡ୍ ହାଉସ୍ ଅଛି, ଏ ମା ଆଜ୍ଞା ନଙ୍ଗଳା ହେଇକିନା ଯାଇ ଭୂତ ମାନେ ଆସିକି ଗାଣ୍ଡିରେ ଲଗାନ୍ତି।
ଯେତିକି ମୋର ଫ୍ୟାନ୍ସ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ଟିକେ କହିଦିଅନ୍ତୁ। ଆପଣ ତ ମୋର ମୃତ୍ୟୁର ତାରିଖ ଆଉ ସମୟ କହିଦେଇଥିଲେ 2 ଦିନ ଆଗରୁ ଯେ ମୁଁ ସୋମବାର ଦିନ ଅପରାହ୍ନ 3ଟା 35 ମିନିଟ୍ରେ ଦେହତ୍ୟାଗ କରିବି। ମୁଁ ଆକ୍ଚୁଆଲି 3ଟା 35 ମିନିଟ୍ରେ ଦେହତ୍ୟାଗ କରୁଛି, କିନ୍ତୁ ସରକାରୀ ସେବାରେ ବାଧାପ୍ରାପ୍ତ ହେବ, ଆଉ ଅନ୍ୟ ସେବା ଅନ୍ୟ ରୋଗୀମାନଙ୍କର ସେବାରେ ବାଧାପ୍ରାପ୍ତ ହେବ, ଆଉ ଆପଣଙ୍କର ଲୋକମାନଙ୍କର ଟ୍ରାଫିକ୍ ଜାମ୍ ହେବ, ମିଡ଼ିଆଙ୍କର ଗହଳି ହେବ, ପଲିଟିକାଲ ଇସ୍ୟୁ ହେଇଯିବ। ତେଣୁକରି ଜାଣିକରି ମୋତେ ସରକାର ପ୍ରେସର ଯୋଗୁଁ ମେଡିକାଲ ଡିକ୍ଲାରେସନ ଦେଲା 9ଟା 8 ମିନିଟ୍ରେ। କିନ୍ତୁ ଆପଣଙ୍କ ଗଣନା ପୁରା ଠିକ୍ ଅଛି। ଆପଣ ଯୋଉ ଟାଇମ୍ ଦେଇଥିଲେ ସେଇ ଟାଇମ୍ରେ ମୋର ଦେହାନ୍ତ ହେଇଛି। Sure, 100% sure, 3:35 PM after.
3:30 PM ଗିଏ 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 ମା ଗିଆ।
ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରିବୁ ନିଶ୍ଚିତ। ଡାକନ୍ତୁ ଏଇଠିକି, ଦେଖିବା।
ଏତେବେଳକର ମା ଆଜ୍ଞା ନ୍ୟୁଜ୍ ବାଲା ଗୋଟେ କଥା ପଚାରିଛି, ମନକୁ ପାଇଲା, ମୋ ମନ କଥାଟା ମା ଆଜ୍ଞାଟା ପଚାରିଛି। କହ ମା ଆଜ୍ଞା।
ये बड़ी अच्छी बात कही आप।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବେ, ଭୁଲିବେନି, ସେ କଥା ମନେ ଅଛି। 2021 ମସିହା ମାର୍ଚ୍ଚ 28 ତାରିଖ ଦିନ ଭୁବନେଶ୍ୱର ଫର୍ଚୁନ୍ ଟାୱାର ପଛ ହାଟିଆ ହାତିଆଶୁଣି ଶ୍ମଶାନରେ।
ଆରେ ମା ଆଜ୍ଞା, ତୁ ସେ କଥାଟା କହୁନୁ, ହ୍ୟୁମାନ ଭାଇ ଦେଖା ଦେବେ ନା ନାହିଁ ଆମକୁ ସେଟା କହୁନୁ ବାଣ୍ଡ।
ଗୋଟେ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶାର ବିଖ୍ୟାତ ଟିଭି ଚ୍ୟାନେଲ, ପ୍ରସିଦ୍ଧ ଟିଭି ଚ୍ୟାନେଲ, ସିଏ ଯାଇକି କହିଲେ ଯେ ଆମେ ଟିକେ ଭୂତ ଘୋଷ୍ଟ ଉପରେ ଆମେ ଟିକେ ବାଇଟ୍ସ ନେବାକୁ। ମୁଁ କହିଲି ବାଇଟ୍ସ କେନ, ମୁଁ ତ ଘୋଷ୍ଟକୁ ଡାକିଦେବି ଆଉ ଆପଣ ସେଇଠୁ ବାଇଟ୍ସ ନେଇଯିବେ। ତେଣୁ ସେ କହିଲେ ହଉ ତାହେଲେ। ମୁଁ କହିଲି କ୍ୟାମେରା ରେଡି କର, ମୁଁ ଘୋଷ୍ଟମାନଙ୍କୁ ଡାକୁଛି। ମୁଁ କହିଲି ଦେଖ ଭାଇ, ଆଗେ ଉପରକୁ ଟିକେ ରିଡିଂ କରିଦିଅ, ତମେ କହିବି ନା ବର୍ଷା ହବ ବୋଲି, ଏବେ ବର୍ଷା 6 ମାସ ହେଲା ପୁଣି।
ଏଇଟା ମା ଆଜ୍ଞାଟା ପୁରା ପାଗଳାଟା, ୟା କଥା କେହି ବି ଶୁଣିବେନି। ଗୋଟେ ଲୋକ ଆଜି ଆମ ପାଖରେ ନାହାନ୍ତି, ଆମ ଗ୍ରହଣରେ ନାହାନ୍ତି, ତାକୁ ନେଇକିନା ମଜାକ ବନେଇକିନା ଗୋଟେ ଜିନିଷ ଚଲେଇଛି।
ତ ପ୍ଲିଜ୍ ଦୟାକରି ଆମେ ସମସ୍ତେ ହ୍ୟୁମାନ୍ ଭାଇଙ୍କ ପାଇଁ ପ୍ରେ କରିବା କି ଭଗବାନ ତାଙ୍କୁ ଭଲ ଜାଗାରେ ରଖନ୍ତୁ। ପ୍ଲିଜ୍ ଦୟାକରି ହାତ ଯୋଡ଼ିକି କହୁଛି, ଏଇଭଳିଆ ଗୋଟେ ଜଣଙ୍କର ଡେଥ୍କୁ ନେଇକିନା ଏତେ ବଡ଼ ମଜାକ ବନାନ୍ତୁନି। ପ୍ଲିଜ୍ ହାତ ଯୋଡ଼ିକିନା ରିକ୍ୱେଷ୍ଟ। ଆଉ ମୁଁ ଜାଣିଛି ଏ ଭିଡ଼ିଓରେ ବହୁତ ଭାଷା ୟୁଜ୍ ହେଇଯାଇଛି, କାହିଁକିନା ଏଇ ଲୋକଟାକୁ ଦେଖିକିନା ମୋ ପୁରା ରକ୍ତ ଗରମ ହେଇଯାଇଥିଲା। ମୁଁ ସେଥିପାଇଁ ବାଧ୍ୟ ହେଇକିନା ମୋ ପାଟିରୁ ବାହାରିଲା, ନହେଲେ ମୋ କଣ୍ଟେଣ୍ଟରେ ଏମିତି ଭାଷା କିଛି ନଥାଏ। ମୁଁ ତ ଜାଣି ତା କମେଣ୍ଟ ସେକ୍ସନ୍ ଏତେ ଗାଳି ଦେଉଛନ୍ତି ତାକୁ, କେମିତି ସେ ପୁଣି ଥରେ ମୁହଁ ଉଠେଇକିନା ପଳେଇ ଆସେ ମୁଁ ବି ଜାଣିପାରୁନି। ସେ ନ୍ୟୁଜ୍ ରିପୋର୍ଟରଙ୍କୁ ବି ଧନ୍ୟ, ଏଇଭଳିଆ ଲୋକଙ୍କ ପାଖକୁ ବୁମ୍ ନେଇକିନା ଯାଇକିନା ପଚାରୁଛନ୍ତି ତାଙ୍କୁ ଭୂତ ଦେଖାଯିବ ନା ନାହିଁ। ହେ ମା ଆଜ୍ଞାଙ୍କ ପୁରା ଭିଡ଼ିଓ ବନେଇ ପାରିନି, କ୍ୟାମେରା ବନ୍ଦ କର।